ॐ विष्णुं विष्णुं कर्तव्याश्विनम्। ॐ जो सन्ति पृथिवी सन्ति रापसि ब्रह्म।
କାଇ ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ ତ ସୁନା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ତୁମକୁ ସ୍ୱାଗତ କରୁଛି।
ହଉ ହଉ, ଗୁଡ୍ ମର୍ଣ୍ଣିଂ ଡୁଗୁ, ଗୁଡ୍ ମର୍ଣ୍ଣିଂ କହିକି ଗଲା। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ତ ଆଜି ହେଉଛି ଆମର ମାନେ ବାପାଙ୍କ ଶ୍ରାଦ୍ଧ, ମାନେ ଶ୍ୱଶୁରଙ୍କ ଶ୍ରାଦ୍ଧ। ଆଜି ଶ୍ରାଦ୍ଧପତ୍ର ହିଁ ପଡ଼ିବ, ମାନେ ପିଣ୍ଡ ପଡ଼ିବ। ଭାଇନା ଆସିନାହାନ୍ତି, ଆସିବେ। ଏବେ ଟାଇମ୍ ହେଇଗଲାଣି 10:30। ସବୁ ସଜଡ଼ା ସଜଡ଼ି ବି ସବୁ ସରିଲାଣି। ଡୁଗୁ ସିକୁଲ ବି ଖାଇସାରିଲାଣି, ଡୁଗୁ ବି ଖାଇସାରିଲାଣି। ଆଉ ଭାଇନା ଆସିନାହାନ୍ତି, ଆଜି ତ ଶ୍ରାଦ୍ଧପତ୍ର ପଡ଼ିବ ଆଉ ଭାଇନା ଆସିବେ।
ବାବା, ଭାଇ ନାନା ମନ୍ଦିର।
खर्परधारिणी भगवती सिंहासनी एततं शुभवाञ्छितं मम कार्ये शुभं कुरु मङ्गल। ॐ विष्णुं विष्णुं कर्तव्याश्विनम्। ॐ जो सन्ति पृथिवी सन्ति रापसि ब्रह्म सन्ति समाशान्ति रोधि सन्ति सुशान्ति भवन्तु। पापहं पापकर्महं। ॐ श्रीं ह्रीं क्लीं बटुकाय नमः। नमस्कार भवन्तु, शुभं भवन्तु। आदित्यादि नवग्रहदेवताभ्यो नमः। इन्द्रादिदशदिक्पालेभ्यो नमः। सर्वदेवेभ्यो नमः। सर्वदेवेभ्यो नमः। यं मण्डले पितृचक्रगदा पाणि द्वारिका लीलाच्युत गोविन्द पुण्डरीकाक्ष क्षमा शरणगतः। ॐ विष्णुं विष्णुं विष्णुं। अद्य पुण्यानि विशिष्टाया भूप्रदेशे भारतवर्षे उत्कलप्रदेशे मुकुलस्य गोत्रस्य श्रीमान् शन्तनु कुमारदासः अत्र मण्डले धाय गोविन्दगणार्थाय आचार्य हि बीज अखुन्नतु कार्याणि सर्वाणि विधानि च शिवसङ्कल्प सिद्धिरस्तु, शिवसङ्कल्प सिद्धिरस्तु।
ଆଉ ପିଣ୍ଡ ପଡ଼ି ସାରିଲା। ପିଣ୍ଡ ପଡ଼ି ସାରିଲା ପରେ ଏବେ ରୋଷେଇବାସ ହେଉଛି। ଭେଣ୍ଡି ଭଜା ବସିଛି, ଏପଟେ ଅରୁଆ ଭାତ ବସିଛି, ଡାଲମା ବି ହବ। ହଁ, ଡାଲମା ପାଇଁ ଏଠି ପରିବା ସବୁ କଟାକଟି କରିକି ରଖିଦେଇଛୁ, ସବୁ କଟା ହବ, ଡାଲମା ବସିବ। ରୋଷେଇବାସ ସରିଲା ପରେ ପୁଣି ପତ୍ର ଦିଆହବ ତଳେ, ସବୁଥିରୁ ଖାଇବା ନେଇକି ହିଁ ଦିଆ ହୁଏ, ଦିଆହବ। ଯାଉଛି, ରୋଷେଇବାସ ଆଗ ସରିଯାଉ। ଆଉ ବାବା, ଆଜି ଟିକେ ଡାଲମା କର ତମେ। ହାଁ, ତମେ ଯେ ଆଜି ଅରୁଆ ଡାଲମା କର। ଅରୁଆ ଭାତ ତ ବସେଇ ଦେଇଛି ମୁଁ, ଭଜାଟା ବି ବସେଇ ଦେଇଛି, ଖାଲି ଡାଲମାଟା ମୁଁ କାଟି ଦଉଛି ନହେଲେ।
ପାଣି କାଇଁ ଭେଣ୍ଡିରେ ଦଉଥିଲ ତମେ?
ପରିବା କଟାକଟି ଚାଲିଛି, ରୋଷେଇବାସ ବି ଚାଲିଛି। ସିକୁ ଏଠି ଦହି ଖାଉଛି, ପରିବା କଟାକଟି ଚାଲିଛି।
ଯଦି ଆପଣଙ୍କୁ ଯଦି ଦହି ଭଲ ଲାଗେ, ପିଇ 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 ଦିଅନ୍ତୁ।
ବସିବ ଆଜି ଛୁଙ୍କ ବାସ୍ନା। ସିକୁ ସାଡ଼େ କାଟିଲାଣି ବାପା। ଇଆଡ଼େ ତ ହଁ, ସିକୁ ବାନ୍ଧିଲାଣି ସାଡ଼େ।
ଲୁଣ ପକେଇଥିଲ?
ହୁଁ, ରାଗ। ଡାଲମା ଲୋକ ପୁରା ରେଡ଼ି। ଏ ଧନିଆ ପତ୍ର ଅଛି, ଭେଣ୍ଡି ଭଜା ସବୁ ହେଇଗଲା।
ହଉ, ସେତିକି ଥାଉ।
ଆଜି ପୁରା ଡାଲମାଟା ବାସିବ ଆଉ, ବାବା ହାତ ରନ୍ଧା ଡାଲମା ନାଇଁ କି? ହେଇଗଲା। ହୁଁ। ଉପରେ ଦେଇଦଉଛି।
ଏଇଟା ବଢ଼ଉନ କି ଲାଇଟ୍ଟା?
तेरा बैग तो मैं कैसे दिखाऊंगा? कौन सा फ्लेवर का है? अच्छा आइसक्रीम। अच्छा।
ଆମର ବଢ଼ା ହେଇଗଲା ସବୁ, ଆମେ ଯାଉଛୁ ଖାଇବୁ ଏଥର ନା। ଚାଲ ବାପାରେ, ଡୁଗୁ ପାଟିର କଥା ବାହାରୁନି, ଡୁଗୁ ଭାରି ଭୋକ। ଏବେ ତ ସନ୍ଧ୍ୟା ଟାଇମ୍ ହେଇଗଲାଣି, ବାପାଙ୍କୁ ପିଣ୍ଡ ପକେଇବା ପାଇଁ ଯାଇଛନ୍ତି, ପକେଇକି ଆସିବେ। ଆସିସାରିଲା ପରେ ରାତିକି ତ ଆମର ଆଉ କିଛି ଖାଇବା ପିଇବା ବି ନାହିଁ, ଯାହା ଏମିତି ଫ୍ରୁଟ୍ ଖାଇକି ହିଁ ଶୋଇବୁ। ଆଉ ବାପାଙ୍କ କଥା ଆଜି ବହୁତ ହିଁ ମନେ ପଡ଼େ, କାହିଁକିନା ମାନେ ବାପାଙ୍କର ଆମର ହାର୍ଟ ଆଟାକ୍ ହିଁ ହେଇଥିଲା। ଆମେ ଘରଠି ହିଁ ସମସ୍ତେ ଥିଲୁ, ସମସ୍ତେ ମାନେ ତ ବାପା ଏଠି ଥିଲେ, ଡ୍ୟୁଟି କରୁଥିଲେ, କିନ୍ତୁ ଆମେ ଟୁକୁ ମୁଁ ଆମେ ଥିଲୁ ସେତେବେଳେ। 2020 ମସିହା କଥା କହୁଛି। ସେତେବେଳେ କରୋନାର ଫାଷ୍ଟ ୱେଭ୍ଟା ହିଁ ଷ୍ଟାର୍ଟ ହେଇଥିଲା, ତ ଗାଁଠି ହିଁ ଆମେ ଥିଲୁ। ଡୁଗୁ ସେତେବେଳେ ଛୋଟ ଥିଲା, 2.5 ବର୍ଷର ହିଁ ଥିଲା। ତ ସେତିକିବେଳେ ଆମେ ସମସ୍ତେ ଥିଲୁ, ସେତେବେଳେ ଆମେ ମା ପୁଅ ଥିଲୁ ଗାଁରେ। ତ ଆମ ସାଙ୍ଗରେ ବହୁତ ହିଁ ତାଙ୍କର ଯାହା 6 ମାସ ସମୟ ସେତେବେଳେ ହିଁ କଟିଥିଲା। ହାର୍ଟ ଆଟାକ୍ ଥିଲା, କିଛି ହିଁ ହେଇନଥିଲା ବା ସକାଳୁ ସେଦିନ ରବିବାର ହିଁ ଥିଲା, ଅଫିସ୍ ଛୁଟି ଥିଲା ବାପାଙ୍କର। ଏମିତି ଯାଇଥିଲେ ମାଛ ଆଣିବା ପାଇଁ, ମାଛ ନେଇକି ଆସିଲେ। ମାଛ ନେଇକି ଆସିକି ମାଛ ଭଜା ହେଲା। ସେଦିନ ସେ ମାନେ ତରକାରୀ ବି ଖାଇନାହାନ୍ତି, ଭାତ ଡାଲି ମାଛ ଭଜା ହିଁ ଖାଇଛନ୍ତି। ଖାଇକି ଏମିତି ଶୋଇଲେ। ଜଷ୍ଟ 3ଟା 3:30 ବେଳକୁ ହିଁ ବାପାଙ୍କର ଏମିତି ଛାତି ଜଷ୍ଟ ଟିକେ ଟିକେ ଏମିତି ପେନ୍ ହେଲା। ତ ହଠାତ୍ ଉଠିଲେ, ମାନେ 3ଟା କି 3:30 ହିଁ ସେତେବେଳେ ବାଜିଥାଏ ମାତ୍ର। ଡୁଗୁର ମୋର ଶୋଇଥାଉ ଆମେ। ତ ବାପା ଯେହେତୁ ଉଠିକି ମାନେ ଆଡ଼େ ଦେହ କ'ଣ ହେଇଯାଉଛି, ଛାତି ଯନ୍ତ୍ରଣା ହେଉଛି, ଏମିତି କାନ୍ଥରେ ଖାଲି ଏମିତି ବାଡ଼େଇ ହେଇଯାଉଥିଲେ, ଚାଲି ବି ପାରୁନଥିଲେ। ଆଉ ସେତେବେଳେ ହଠାତ୍ ମୋ ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିକି ହେଲା ବେଳକୁ ବାପା ଏମିତି ହେଉଛନ୍ତି, କ'ଣ ହେଲା କ'ଣ ହେଲା? ତ ସମସ୍ତେ ଡକା ହକା ଏମିତି କଲୁ। ହଠାତ୍ ଏମିତି ଛାତି କ'ଣ ହେଇଯାଉଛି ବାପାଙ୍କର, ବାପା ବି କହୁଥାନ୍ତି ମୋତେ। ଆଉ ବଡ଼ ବୋଉ ନଥାନ୍ତି, ବଡ଼ ବୋଉ ବାରିଆଡ଼େ ଥାନ୍ତି। ମୋ ଶାଶୁଙ୍କୁ ମୁଁ କହିଲି, ଯାଅ ବାପାଙ୍କର ଦେହ କ'ଣ ହେଇଯାଉଛି, ଯାଅ ବଡ଼ ବୋଉଙ୍କୁ ଡାକିକି ଆଣିବ। ମୁଁ ହିଁ ପାଖରେ ଥିଲି ବାପାଙ୍କର ସେତେବେଳେ। ଆଉ ସେତେବେଳେ ଯେଉଁ ଯନ୍ତ୍ରଣାରେ କାନ୍ଦୁଥାନ୍ତି ନା, ମୋତେ ସେଦିନ ମନେ ପଡ଼ିଲେ ବହୁତ ହି ଦୁଃଖ ଲାଗେ। ଥିଲି ନା ମୋ ପାଖରେ, ମାନେ ସେ ଦୁଃଖ, ମାନେ ଆଖି ଆଗରେ ଜଣେ ମଣିଷ ଗୋଟେ ଚାଲିଯିବ, ମାନେ ସେ ଦିନ ଗୁଡ଼ାକ ଏବେ ବି ମୋର ମନେ ପକାଏନି ମୁଁ, କିନ୍ତୁ ଯେତେବେଳେ ସେ ଜିନିଷ ଗୁଡ଼ା ମୋର ମନେ ପଡ଼େ, ଏମିତି ଆଖି ଆଗରେ ଯେମିତି ଚଳଚ୍ଚିତ୍ର ଚାଲିଯାଏ, ସେଇ ଟାଇପ୍ର ହିଁ ସେ ଦିନ ଗୁଡ଼ାକ ମୋର ମନେ ପଡ଼ିଯାଏ, ସମୟ ଗୁଡ଼ାକ ମନେ ପଡ଼ିଯାଏ। ବାପା ଏମିତି ମାନେ ଏମିତି ତଳେ ବସିକିରି ହିଁ ତଳେ ଏମିତି ବାଡ଼ଉଥାନ୍ତି, ମୋ ଛାତି କ'ଣ ହେଇଯାଉଛି ନିହାରିକା, ମୋ ଛାତି କ'ଣ ହେଇଯାଉଛି। ଆଉ ଡୁଗୁକୁ ତ ବହୁତ ହି ଭଲ ପାଆନ୍ତି, ଡୁଗୁକୁ ଡାକନ୍ତି ସବୁବେଳେ ପାକୁ। ତା ସେତେବେଳେ ଛୋଟ ଥିଲା, ଦାନ୍ତ ଉଠି ନଥିଲା, ତ ତାକୁ ସବୁବେଳେ ପାକୁ ପାକୁ ହିଁ ଡାକନ୍ତି। ଆଉ ଏମିତି ମାନେ ସିଆଡ଼େ ଦେହ ଆଡ଼େ କ'ଣ ହେଇଯାଉଥାଏ, ଆଡ଼େ ମୁଁ ଧରିଥାଏ ବାପାଙ୍କୁ। ସେତେବେଳେ ମୋର ମନ ଅଛି, ମୋ ଦେହ କ'ଣ ହେଇଯାଉଛି, ମୋ ଦେହ କ'ଣ ହେଇଯାଉଛି, ବାପା କହୁଥାନ୍ତି। କ'ଣ ବି କରିବୁ, ସେତେବେଳେ ତ ବାପା ବି ପାଖରେ ନଥିଲେ, ସିଏ ବି ଏଠି ଥାନ୍ତି ଡ୍ୟୁଟି। ସେଦିନ ମନେ ପଡ଼ିଲେ ମାନେ ବହୁତ ହି କଷ୍ଟ ଲାଗେ। କ'ଣ କରିବୁ କ'ଣ କରିବୁ, ହଠାତ୍ ମୁଁ ଭାବିଲି ବୋଧେ ଗ୍ୟାସ୍ ହେଇଗଲା କି କ'ଣ, ମାଛ ଫାଛ ଖାଇଥିଲେ। ତ ସେଥିପାଇଁ ମୁଁ କ'ଣ କଲି ନା, ପାଣି ଗ୍ଲାସ୍ରେ ଗ୍ଲାସ୍ ନେଇକି ବାପାଙ୍କୁ ହିଁ ପିଆଇ ଦେଇଥିଲି। ମୋର ମନ ଅଛି, ଯେମିତି ପାଣି ପିଇଛନ୍ତି ସାଙ୍ଗେ ସାଙ୍ଗେ ହିଁ ପୁରା ଟଳି ପଡ଼ିଲେ। ମାନେ ମୁଁ ଏମିତି ଧରିଛି ପୁରା, ମାନେ ମୁଁ ଏମିତି ଧରିଛି ହିଁ ପୁରା ଏମିତି ହାତରେ ହିଁ ଧରିଛି ବାପାଙ୍କୁ। ଆଉ ଦେହ ମୁଣ୍ଡ ପୁରା ସେତେବେଳେ ତାଙ୍କର ଝାଳ ବି ହେଇଗଲାଣି। ଆଉ ଭାରି ଭଲ ପାଆନ୍ତି, ଯେହେତୁ ଗୋଟାଏ ପୁଅ, ତା ବାବା ଗୋଟାଏ ପୁଅ, ବହୁତ ହି ଭଲ ପାଆନ୍ତି। ରିଟାୟାର୍ଡ ହେଇଯାଇଥିଲେ, ଜଷ୍ଟ ରିଟାୟାର୍ଡର 4 ମାସ ପରେ ହିଁ ଏମିତି ଘଟିଲା। ଆଉ ଡୁଗୁ ବି ଛୋଟ ଥାଏ ସେତେବେଳେ। ବାସ୍ ଏମିତି ପାଣି ସାଙ୍ଗେ ସାଙ୍ଗେ ଦେଲା ପରେ ହିଁ ପୁରା ଏମିତି ମୂର୍ଚ୍ଛା ହେଇଗଲେ। ମୂର୍ଚ୍ଛା ହେଇଗଲେ, ପାଟିରୁ ସବୁ ଏମିତି ଫେଣ ଟାଇପ୍ର ଯେମିତି ସବୁ ବାହାରିଗଲା। କ'ଣ କରିବି ମୁଁ ବି ଆଉ ମାନେ ବାପାଙ୍କୁ ସମ୍ଭାଳି ପାରୁନି। ଏମିତି ହିଁ ବାପାଙ୍କୁ ପୁରା ଧରିଛି, ବାପାଙ୍କ ଦେହ ମୁଣ୍ଡ ପୁରା ଝାଳ ନାଳ ଆଣ୍ଠି ହେଇଗଲାଣି ସେତେବେଳକୁ। ଆଉ ସାଙ୍ଗେ ସାଙ୍ଗେ କ'ଣ କରିବି କ'ଣ କରିବି ବୋଲିକି ଧରି ବି ପାରୁନି ବାପାଙ୍କୁ। ସାଙ୍ଗେ ସାଙ୍ଗେ ବାପାଙ୍କୁ ସେଠି ଶୁଆଇ ଦେଇକି ମୁଁ ସାଙ୍ଗେ ସାଙ୍ଗେ ଗଲି, ଆମର କକା ହେରିକା ଥିଲେ ସବୁ ଘର ପାଖରେ, ସାଙ୍ଗେ ସାଙ୍ଗେ ଗଲି ଡାକିବା ପାଇଁ, ସେମାନେ ସମସ୍ତେ ବି ଆସିଲେ। ଆଜି ବହୁତ ହି ଦୁଃଖ ଲାଗେ ସେଦିନ।
ଆଖି ଆଗରେ ହିଁ ଜଣେ ମଣିଷ ଏମିତି ଚାଲିଗଲେ ସେଟା ବହୁତ ହି କଷ୍ଟ ଲାଗେ। ମାନେ ଆଖି ଆଗରେ ହିଁ ଜଣେ ମଣିଷ ଏମିତି ଚାଲିଗଲେ ବହୁତ ହି କଷ୍ଟ ଲାଗେ। ମୁଁ ତ ବାପାଙ୍କର ସେତେବେଳେ ବହୁତ ହି ଇଚ୍ଛା ଥିଲା ଆହୁରି ବଞ୍ଚିବା ପାଇଁ। କେତେ 60 ବର୍ଷ ହିଁ ମାତ୍ର ହେଇଥିଲା, ଜଷ୍ଟ ରିଟାୟାର୍ଡ ହେଇଥିଲେ ଜାନୁଆରୀରେ, ମେ ମାସ 17 ତାରିଖ ରବିବାର ହିଁ ସେଦିନ ଥିଲା, ମୋର ମନେ ଅଛି। ଚାଲିଗଲା, ହାର୍ଟ ଆଟାକ୍ ହିଁ ତାଙ୍କର ହେଇଗଲା। ଆଉ ସେଇତିକି ମାନେ କଷ୍ଟ ଲାଗେ, ମାନେ ଏମିତି ଧରିଛି, ହଠାତ୍ ପାଣି ଆଣିକି ବାପାଙ୍କୁ ବି ଦେଇ ଦେଇଛି, ସେତିକିବେଳେ ସାଙ୍ଗେ ସାଙ୍ଗେ ଚାଲିଗଲେ। ମୁଁ ଧରିଥିଲି ଆଉ ତାଙ୍କ ପୁଅକୁ ବି ଦେଖିପାରିଲେନି ଶେଷ ସମୟରେ, ଇଏ ବି ଏଠି ଥାଆନ୍ତି। ସେଠୁ ସମସ୍ତେ ଡକା ହକା ହେଇକି ଅଟୋ ଡକା ହେଲା, ସାଙ୍ଗେ ସାଙ୍ଗେ ସେଠୁ ମେଡ଼ିକାଲ ନେଇକି ଗଲେ। ଏମିତି ମେଡ଼ିକାଲ ନେଇକି ଗଲା ବେଳକୁ ହିଁ ପୁଣି ଚାଲିଗଲେଣି ବୋଧେ ସେ। ସମସ୍ତେ ଭାବିଲେ କାଳେ ସୁଗାର ବଢ଼ିଗଲା, ତ ପୁଣି ଆଉ ଥରେ କହିଲେ ଚିନି ଟିକେ ଅଧିକା ଗୋଳିକିରି, ମାନେ ସୁଗାରଟା କାଳେ ଲୋ ହେଇଗଲା, ତାଙ୍କର ଡାଇବେଟିସ୍ ବି ଥିଲା, ସୁଗାର କାଳେ ଲୋ ହେଇଗଲା ବୋଧେ, ସେଥିପାଇଁ ହିଁ ଏମିତି ହେଇଗଲେ। ତ ଚିନି ସାଙ୍ଗେ ସାଙ୍ଗେ ଗୋଳିକି ବି ତାଙ୍କ ପାଟିରେ ଦିଆହେଲା, ବି କିଛି ହେଲେ ସାଙ୍ଗେ ସାଙ୍ଗେ ସେଠୁ ତାଙ୍କୁ ମେଡ଼ିକାଲ ନେଇକି ଗଲେ। ମେଡ଼ିକାଲ ନେଇକି ଗଲା ପରେ ମେଡ଼ିକାଲ ସେମାନେ ବି କହିଲେ, କାହିଁ ଆଉ ବେକାର ଆଣୁଛ, ତୁମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନେଇଯାଅ। ଆମେ ପ୍ରାଇଭେଟ୍ ହିଁ ନେଇକି ଗଲୁ, ଆପୋଲୋ ହସ୍ପିଟାଲ ନେଇକି ଗଲୁ, ପାଖରେ ଗୋଟେ ହସ୍ପିଟାଲ ଥିଲା, ସେଠିକି ନେଇକି ଗଲୁ। ନେଇକି ଗଲା ପରେ ସେ କହିଲେ, ନାଇଁ ନାଇଁ, ତୁମେ ଆପୋଲୋ ହସ୍ପିଟାଲ, ବହୁତ ମେଡ଼ିକାଲ ସେମାନେ ଜାଣିସାରିଥିଲେ, ମେଡ଼ିକାଲରେ ଜାଣିସାରିଥିଲେ ଯେ ବାପା ଆଉ ନାହାନ୍ତି। ତ ଆପୋଲୋ ହସ୍ପିଟାଲ ନେଇକି ଗଲୁ। ଆପୋଲୋ ହସ୍ପିଟାଲ ସେ କହିଲେ, ନାଇଁ ନାଇଁ, ତୁମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଇକି ଯାଅ, କାହିଁ ଆଉ ବେକାର ଆଣିଛ ଏଠି। ତ ସେଇଠୁ ହିଁ ବହୁତ ବି ଜଣାପଡ଼ିଯାଇଥିଲା। ମୁଁ ବି ଜାଣିନଥିଲି, ମୁଁ ବି ଭାବିଥିଲି ନାଇଁ ବାପା ବୋଧେ କ'ଣ ହେଇଯାଇଛି, ନାଇଁ ଫେରି ଆସିବେ ଯାହା ହେଲେ ବି। ଆଉ ତ ସେଠୁ ଫୋନ୍ ବାବା ପାଖକୁ କଲାରୁ ହିଁ ସେ ହିଁ କହିଲେ, ନାଇଁ ବାପା ଆଉ ନାହାନ୍ତି। ବହୁତ ହି କଷ୍ଟ ଲାଗେ ସେ ସମୟ, କାହିଁକିନା ମନେ ମୁଁ ପକେଇବାକୁ ଚାହେଁନି, କିନ୍ତୁ ଯେତେବେଳେ ମନେ ପଡ଼େ ବହୁତ ହି କଷ୍ଟ ଲାଗେ। ଆଜି ତାଙ୍କ ଦିନ ବା ସାବିତ୍ରୀ 5 ଦିନ ଥିଲା ହିଁ ତାଙ୍କର ଏମିତି ହେଇଯାଇଥିଲା। କେତେ ମାନେ ସେତେବେଳେ ବାପା ଯେତେବେଳେ ଥିଲେ, ଆମେ ସାବିତ୍ରୀ ପାଇଁ ବି କିଣାକିଣି କରିବାକୁ ଯିବୁ ବୋଲି ବି ଆମର ପ୍ଲାନିଂ ହେଇଥିଲା। ମାନେ ସାବିତ୍ରୀ 5 ଦିନ ଥିଲା, ବାପାଙ୍କର ଏମିତି ହେଲା ନା, ତା 4-5 ଦିନ ପୂର୍ବରୁ ହିଁ ଆମେ ଭାବିଥିଲୁ ଅଟୋ କରିକି ଯିବୁ, ଆମ୍ବ ଫାମ୍ବ ସବୁ କିଣାକିଣି କରିକି ଆଣିବୁ, ସାବିତ୍ରୀ ପାଇଁ ସବୁ ଲୁଗାପଟା କିଣାକିଣି କରିକି ଆଣିବୁ, ଆଉ ଏମିତି ସବୁ ଜିନିଷ କିଣାକିଣି କରିକି ଆଣିବୁ ବୋଲି ବି। ଏ ତ ବାପା ତ ନଥିଲେ, ଆମେ ହିଁ ଥିଲୁ। ବାପା କହୁଥିଲେ, କହିଲେ ଆମେ ଯିବା, କିଣାକିଣି କରିକି ସବୁ ଆଣିବା। ଆଉ କିନ୍ତୁ ଏମିତି ହିଁ ହଠାତ୍ ହିଁ ହେଇଗଲା ସଡ଼ନ୍ ବାବାଙ୍କର। ଆଉ ତା ପରଦିନ ହିଁ ତ ଯେହେତୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କହିଥିଲେ, ପ୍ରାଇଭେଟ୍ ମେଡ଼ିକାଲ ଆପୋଲୋ ନେଇଯାଇଥିଲୁ ଫାଷ୍ଟ ଆପୋଲୋ। ତାପରେ ସେଠୁ ସେ କହିଲେ, ନାଇଁ ତୁମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନେଇଯାଅ। ଆମେ ଯେହେତୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନେଇଗଲୁ, ତ ସେଠି ପୋଷ୍ଟମର୍ଟମ୍ ବି ସେମାନେ କଲେ। ହଁ, ପୋଷ୍ଟମର୍ଟମ୍ କଲେ, ପୋଷ୍ଟମର୍ଟମ୍ ରିପୋର୍ଟରୁ ହିଁ ଜଣାପଡ଼ିଲା ଯେ ହାର୍ଟ ଆଟାକ୍ ବାପାଙ୍କର ହେଇଛି ବୋଲି। ତ ପୋଷ୍ଟମର୍ଟମ୍ ସେଇଠୁ କଲାରୁ ହିଁ ଜଣାପଡ଼ିଲା। ନା ତାପରେ ସେଠୁ ତା ବାପା ଡୁଗୁ ବାବା ସେଇଦିନ ହିଁ ସାଙ୍ଗେ ସାଙ୍ଗେ ଯେମିତି ଶୁଣିଲେ ବାପାଙ୍କର ଏମିତି, ସାଙ୍ଗେ ସାଙ୍ଗେ ହିଁ ପ୍ଲାଣ୍ଟରୁ ଆସିକିରି ହିଁ ଏଠୁ କାର୍ କରିକି ହିଁ ପୁରା ଗଲେ। ଘରେ ଯାଇ ପହଞ୍ଚିଲା ବେଳକୁ ସେଦିନ 2ଟା ରାତି ବାଜିଯାଇଥିଲା। ସିଏ ବି ଆଉ ସେ ତ ଗୋଟେ ପୁଅ ଯେତିକି ଗେଲ ବସର ହେଇଥିଲେ, ବାପା ଯେତିକି କରିଥିଲେ ମୁଁ ନିଜ ଆଖିରେ ବି ଦେଖିଛି। ଆଜି ତ ମାନେ ବାପାଙ୍କ ଶ୍ରାଦ୍ଧ, ତା ସହିତ ମଦର୍ସ ଡେ। ମାନେ ତାଙ୍କ ବୋଉକୁ ସେ ଯେତିକି ଭଲ ପାଆନ୍ତି, ତାଙ୍କ ବାପାଙ୍କୁ ବହୁତ ଭଲ ପାଆନ୍ତି। ଆଉ ମାନେ ଏମିତି ଖାଇ ବି ବସିଥିବେ, ମାନେ ଯେମିତି ଛୋଟ ଛୁଆ ଭଳିଆ ମୁଣ୍ଡକୁ ଆଉଁସି ପକଉଥିବେ, ଦେହକୁ ଆଉଁସି ପକଉଥିବେ। କିନ୍ତୁ ଆଖି ଆଗରେ ଗୋଟେ ମଣିଷ ତୁମର ଚାଲିଯିବ, ତୁମେ ସେଠି ପ୍ରେଜେଣ୍ଟ ଥିବ, ଧରିଥିବ, କ'ଣ ହେଲା କ'ଣ ନାହିଁ ସବୁ ପ୍ରତିଟି ଟିକେ ଟିକେ ମୁହୂର୍ତ୍ତ ବି ବାପାଙ୍କର ମୁଁ ଦେଖିଛି। ସେ ସମୟରେ ଯେଉଁ ସେ ମାନେ ବିକଳ ହେଉଥାନ୍ତି, ମାନେ ଯେଉଁ କଷ୍ଟ ଯନ୍ତ୍ରଣା ପାଉଥାନ୍ତି, ସେ କଷ୍ଟ ବହୁତ ହି ମାନେ ମୁଁ ନିଜ ଆଖିରେ ଦେଖିଛି। ତ ସେଇ ସମୟ ଗୁଡ଼ାକ ମୋର ଯେତେବେଳେ ମୁଁ ଏକା ବସେ, ମୋର ମନେ ପଡ଼େ, ବହୁତ ହି ମୋତେ କାନ୍ଦ ଲାଗେ। ତାଙ୍କର ଇଚ୍ଛା ଥିଲା ଯଦି ଆଉ କିଛି ଦିନ ନାତି ସହିତ ଟିକେ ସମୟ ବିତାଇବା ପାଇଁ। ରିଟାୟାର୍ଡ଼ ହେଇଯାଇଥିଲେ। ରିଟାୟାର୍ଡ଼ ହେଲା ପରେ ତାଙ୍କର ଇଚ୍ଛା ଥିଲା, ଆଉ ତ କିଛି କାମ ନଥିଲା, ଆଉ ଜବ୍ ସରିଯାଇଥିଲା, ସେଠିକି ଆସିଥାନ୍ତେ, ଡୁଗୁ ସାଙ୍ଗେ ଟିକେ ଖେଳ ମାନେ ଖେଳିଥାନ୍ତେ।
ଆଉ ସବୁବେଳେ କୁହନ୍ତି, ଡୁଗୁ ଯେତେବେଳେ ସ୍କୁଲ ଯିବ, ଏଇଠି ତ ଡିଏଭିରେ ପଢ଼ିବ, ମୁଁ ତାକୁ ଯିବି ଛାଡ଼ିବାକୁ ଯିବି, ଆଣିବାକୁ ଯିବି। ସବୁବେଳେ ହିଁ ଏମିତି କୁହନ୍ତି, କିନ୍ତୁ ସବୁ ସ୍ୱପ୍ନ ହିଁ ତାଙ୍କର ଚାଲିଗଲା। ଆଉ କ'ଣ, ଆଜି ତାଙ୍କର ଦିନ ତ ବହୁତ ହିଁ ମନେପଡେ ତାଙ୍କ କଥା। ତାଙ୍କ ଜେଜେମାଙ୍କ ଯିବାର ଠିକ୍ ବର୍ଷେ ପରେ ହିଁ ବାପା ଆମର ଚାଲିଗଲେ। ଜେଜେମାଙ୍କର ବର୍ଷିକିଆ ଶ୍ରାଦ୍ଧ ସରିଲା, ତା ମାସେ 2 ମାସ ପରେ ବାପାଙ୍କର I problem, ଆଖି ପ୍ରୋବ୍ଲେମ୍, ଯେହେତୁ ଡାଇବେଟିସ୍ ଥିଲା, ସେ ଖାଇବା ପିଇବା କିଛି ବି କଣ୍ଟ୍ରୋଲ କରିପାରନ୍ତିନି, ସବୁ ଜିନିଷ ହିଁ ଖାଇଦିଅନ୍ତି। ତ ତାଙ୍କର ଆଇସାଇଟ୍ ପୁରା ଧୀରେ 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 ଖରାପ ହେଲା, ଆଖି ବି ଅପରେସନ୍ ହେଲା। ତାପରେ ସେଇଠୁ ବି 5-6 ମାସ ବି ସେ ଛୁଟିରେ ଥିଲେ ଜବ୍ରେ। ତାପରେ ପରେ ସେଠୁ ପୁଣି ଜବ୍ ଚାକିରିକି ଗଲେ। ଗଲା ପରେ ପରେ ରିଟାୟାର୍ଡ଼ ହେଲେ। ରିଟାୟାର୍ଡ଼ ହେଲା ପରେ ହିଁ ଏମିତି ସବୁ ଘଟଣା। ଆଉ ପୋଷ୍ଟମର୍ଟମ୍ ତ ମେଡ଼ିକାଲରେ ହେଲା, ମେଡ଼ିକାଲରେ ହେଲା ପୋଷ୍ଟମର୍ଟମ୍। ସେତିକିବେଳେ ହିଁ ତା ବାପା ଯାଇଥିଲେ 6 ନମ୍ବର ମେଡ଼ିକାଲ, ଯେଉଁଟା ଆମର କ୍ୟାପିଟାଲ ହସ୍ପିଟାଲ, ସେଇଠିକି ହିଁ ଯାଇଥିଲେ। ବାପାଙ୍କୁ ହିଁ ଦେଖିଲେ। ସିଏ ବି ପୁରା ଧୈର୍ଯ୍ୟ ହରା ବାପାଙ୍କୁ ଦେଖିକି। ମାନେ ବାପା ଆମର ଯେମିତି ଦେଖିବା ପାଇଁ, ସିଏ ବି ଇଏ ବି ସେମିତି ଦେଖିବା ପାଇଁ ପୁରା। ଆଉ ଯୁଆଡ଼େ ବି ଯିବେ ସାଙ୍ଗ ହେଇକି ବାପା ପୁଅ ଯିବେ, ବଜାର ଯାଆନ୍ତୁ, ଘାଟ ଯୁଆଡ଼େ ବି ଯିବେ ସାଙ୍ଗ ହେଇକି ସବୁବେଳେ ଯାଆନ୍ତି, ଏକାଠି ହିଁ ବସନ୍ତି। ଆମେ ରୋଷେଇବାସ ସବୁ କରୁଥିବୁ, ସିଏ ତାଙ୍କର ଦୁଇଟା ଚେୟାର ପକେଇକି ବସିକି କଥାବାର୍ତ୍ତା ଗପସପ ଏମିତି ହିଁ ହୁଅନ୍ତି। ବହୁତ ହିଁ ଟାଇମ୍ ତାଙ୍କର ପୁରା କଟେ ସାଙ୍ଗ ହେଇକି। ଏମିତି 8-10 ଦିନ 15 ଦିନ ଆମେ ଛୁଟି ନେଇକି ଯେ କେଉଁ ଦିନ ଗୋଟେ ଦିନ ନଥିବ ଯେ ସେ ବାପାଙ୍କ ସହିତ ତାଙ୍କର ସମୟ ନ କଟେ କି କ'ଣ। ତ ଏମିତି ହିଁ ଘଟଣା ଥିଲା ବାପାଙ୍କର। କହେ ମୁଁ ଏକଥା କାହାକୁ ବି କୁହେନି, କିନ୍ତୁ ଯେତେବେଳେ ମୋର ଏଇ ଜିନିଷ ଗୁଡ଼ା ମନେ ପଡ଼ିଯାଏ ମୋତେ ବହୁତ ହି କାନ୍ଦ ଲାଗେ। ମନେ ପଡ଼େ ସବୁଆଡ଼ୁ ସବୁ କଥା। ଯେତେବେଳେ ଗାଁକୁ ଯାଉ ଆମେ, ଗାଁରୁ ଝାରସୁଗୁଡ଼ା ଆସିବୁ, ବାପା ନିଜେ ବସିକିରି ହିଁ ସବୁ ବନ୍ଧାବନ୍ଧି କରିବେ, ଏଇଟା ନେ ସେଇଟା ନେ ମୋ ବୋଉ ପାଇଁ। ମୋତେ ସେଉ ବୁନ୍ଦି ଭଲ ଲାଗେ ବୋଲି ସେଉ ବୁନ୍ଦି ସବୁ ତରକ ନେଇକି ଆସିଥିବେ। ସେଉ ବୁନ୍ଦି ସବୁ ତ ସଜାଡ଼ିବେ ବସିକି ପୁରା ସକାଳ 10ଟା। ଆମେ 12ଟାରେ ହିଁ ଆମର ବାହାରିକି ଆସୁ ଗାଁରୁ, ମାନେ ଘରୁ ବାହାରିକି ଆସୁ। ଆମର ଟ୍ରେନ୍ ଥାଏ 1:30, ଏମିତି ହିଁ ଟ୍ରେନ୍ ଥାଏ। 10ଟାରୁ ବସିକି ସବୁ ସଜାଡ଼ିବେ। ବୋଉ ବଡ଼ ବୋଉଙ୍କୁ ଖାଲି ତରତର କରୁଥିବେ, ଜଲ୍ଦି ରୋଷେଇ କର, ସେମାନେ ଖାଇ ପିଇକି ଯିବେ। ଆଉ ରଜ ଫଜରେ କେତେବେଳେ ବି ଏମିତି ଗାଁରେ ଥିଲେ, ମୁଁ ତ ରହିଛି ବହୁତ ଥର। ଡୁଗୁ ଏବେ ସ୍କୁଲ ଗଲା ପରେ ଏତେ ରହି ହେବନି, ନହେଲେ ସେତେବେଳେ ବହୁତ ହି ଗାଁରେ ରୁହେ। ରଜ ଫଜ ସମୟରେ ଯଦି ମୁଁ ଗାଁରେ ଥିବି, ଜମା ମୋତେ କାମ କରେଇ ଦେବେନି, ନା ତୁ କାମ କର, ଆମେ ଅଛୁ। ତା ବାପାକୁ, ତା ମାନେ ବାପା ଆଉ ଡୁଗୁ ବାବା ଦୁଇ ଜଣ ଯାକ ମିଶିକି ହିଁ କହିବେ ଆମେ ସବୁ କରିଦେବୁ, ତମେ କିଛି କର। ମନେ ପଡ଼େ ସେ ଦିନ ଗୁଡ଼ାକ। ଆଉ ତ ଏ କଥା ଗୁଡ଼ା ମୁଁ ମାନେ କେବେ ବି ଆଲୋଚନା କରେନି, ତା ବାପା ଆଗରେ ବି ଦିନେ ଏ ଜିନିଷ ମୁଁ ଆଲୋଚନା କରେନି। ସେତିକିବେଳେ ଯେତେବେଳେ ହେଇଥିଲା ବାପାଙ୍କର ଏମିତି ଘଟଣା, ଯେତିକି ଯାହା କହିଥିଲା କେବେ ବି କେଉଁଠି କୁହେନି, କାରଣ କହିଲା ମାନେ ଆଖିରେ ଜମା ବି ମୋର ଲୁହ